ଶେଷ ଦିନରେ ରାଜନଗରରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ରାଜନଗର ବ୍ଲକ 31 ନମ୍ବର ଜୋନ୍ କୋଇଲପୁର ଗ୍ରାମ ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ଧ୍ରୁବ ସାହୁ। ତାଙ୍କ ସହିତ ପ୍ରଚାର ମଇଦାନରେ ସିନେ ତାରକା ସ୍ୱିଟି ରହିଥିଲେ। ରୋଡ ଶୋ ଏବଂ ପଥପ୍ରାନ୍ତ ସଭା କରି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଉଭୟ।
ବିଜୁ ଜନତା ଦଳର ସରକାର ସାଧାରଣ ଗରିବ ଖଟିକିଆ ଲୋକଙ୍କ ସହିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ପିଇବା ପାଣି, ସବୁ ଗାଁକୁ ବିଜୁଳି ଆଲୁଅ ଏବଂ ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ଯୋଗାଇ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇ କାମ କରୁଛି। ଆଜି ମା ଗାଁ ଗହଳରେ ମାଆମାନଙ୍କ ପାଇଁ ଅନେକ ଯୋଜନା ହେଇଛି। 70 ଲକ୍ଷ ମହିଳା ଆଜି ସଶକ୍ତିକରଣ ହେଇଛନ୍ତି। ଏସବୁ ବାର୍ତ୍ତା ନେଇକି ଆମେ ଗାଁ ଗହଳିକୁ ଯାଉଛୁ। ଅଶୋକ ପ୍ରତିହାରୀ ଯେ ବ୍ଲକ ସଭାପତି, ସେ ଶଙ୍ଖ ଚିହ୍ନରେ ଲଢ଼ୁଛନ୍ତି, ସେ ନବୀନ ବାବୁଙ୍କର ପସନ୍ଦର ପ୍ରାର୍ଥୀ। ନିଶ୍ଚିତ ଭାବରେ ଅଶୋକ ପ୍ରତିହାରୀ ଏଠି ବହୁ ଭୋଟରେ ବିଜୟୀ ହେବେ ଏବଂ ଏଇ ଜୋନ୍ରେ ସମସ୍ତ ସଭ୍ୟ ସରପଞ୍ଚ ମଧ୍ୟ ବିଜୟ ଲାଭ କରିବେ ବିଜୁ ଜନତା ଦଳ।
ଆମର ମାନ୍ୟବର ବିଧାୟକ ଆଦରଣୀୟ ବଡ଼ ଭାଇ ଧ୍ରୁବ ସାହୁଙ୍କ ନେତୃତ୍ୱରେ ବିକାଶ ପ୍ରକ୍ରିୟା କୋଣ ଅନୁକୋଣରେ ପହଞ୍ଚିଛି। ବିକାଶ ପ୍ରକ୍ରିୟା ସାତବାହିଆ ଥଇଥାନରେ ପହଞ୍ଚିଛି, ବିକାଶ ପ୍ରକ୍ରିୟା ରଙ୍ଗଣୀ କୋଠିଘାଟରେ ପହଞ୍ଚିଛି, ବିକାଶ ପ୍ରକ୍ରିୟା ତାଳଚୁଆରେ ପହଞ୍ଚିଛି। 147 ନିର୍ବାଚନ ମଣ୍ଡଳୀ ଭିତରେ ଶ୍ରେଷ୍ଠ 10 ନିର୍ବାଚନ ମଣ୍ଡଳୀ ଭାବେ ତୋଳି ଗଢ଼ିବା ପାଇଁ ଧ୍ରୁବ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ନବୀନ ବାବୁଙ୍କ ଶାସନରେ ଓମେନ୍ ଏମ୍ପାୱାରମେଣ୍ଟ ବହୁତ ହେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସେ ନାରୀମାନଙ୍କୁ ସେତିକି ସଶକ୍ତିକରଣ କରିଛନ୍ତି। ତେଣୁ ମୁଁ ଏ ମାଟିର ଝିଅ, ଆଜି ଷ୍ଟାର କ୍ୟାମ୍ପେନର ନୁହେଁ, ମୁଁ ଏ ମାଟିର ଝିଅ ହେଇକି ଆସିଛି ଆମ ମାଟିର ଉପଯୁକ୍ତ ଲୋକଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଆଉ ଏଥିରେ ନୋ ଡାଉଟ୍ ବିଜୁ ଜନତା ଦଳକୁ ହିଁ ମୁଁ ସପୋର୍ଟ କରୁଛି।
ମୁଁ ଏଠିକି କୌଣସି ଷ୍ଟାର ହିସାବରେ ଆସିନି। ମୁଁ ଜାଣିଛି ଏବଂ ଆଗରୁ କ'ଣ ହଉଥିଲା ଏବଂ ଏବେ କ'ଣ ହଉଛି, ସେଇ ସବୁ ଜିନିଷକୁ ନେଇକି ସମସ୍ତେ ଏ ବିଷୟରେ ତ ବହୁତ ଭଲସେ ଜାଣିଛନ୍ତି। ତ ମୁଁ ଆଜି ଏତିକି ହିଁ କହିବି, ସମସ୍ତେ ନିଜ ହିସାବରେ ବିଜୁ ଜନତା ଦଳକୁ ହିଁ ଭୋଟ ଦିଅନ୍ତୁ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଓ ଦୋଳଗୋବିନ୍ଦ, ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆମେ ନିର୍ବାଚନ ଦେଖିବା, କିନ୍ତୁ ତା ପୂର୍ବରୁ ଏ ପ୍ରଚାର କାର୍ଯ୍ୟକ୍ରମ ଉପରେ କିଭଳି ଦେଖୁଛନ୍ତି? ସରିଛି ଆଜି ପ୍ରଚାର କାର୍ଯ୍ୟକ୍ରମ, ଅନେକ ସେଲିବ୍ରିଟି ମଧ୍ୟ ମଇଦାନରେ, ଅନେକ ନେତା ମଧ୍ୟ ମଇଦାନରେ।
ନିଶ୍ଚିତ ଭାବେ ଯଦି ଆମେ କହିବା, ତୃତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ଶେଷ ପ୍ରଚାର। ଏ ଶେଷ ପ୍ରଚାରରେ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ନିଜ ନିଜର ଦମ ଦେଖେଇଛନ୍ତି। ପ୍ରଚାରକୁ ରୋଡ ଶୋ ମାଧ୍ୟମରେ ହଉ କିମ୍ବା ସିନେ ତାରକା ମାନଙ୍କୁ ଆଣିକରି ସେମାନେ ରୋଡ ଶୋ ମାଧ୍ୟମରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ଯୋଉମାନେ ଶାସକ ଦଳର ଯୋଉ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ବିଧାୟକ ଧ୍ରୁବ ସାହୁ ମଧ୍ୟ ସେମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେମାନେ ସେମାନଙ୍କର ଯୋଉ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ସରକାରଙ୍କର ବିକାଶମୂଳକ କଥା କହି ଭୋଟ ଭିକ୍ଷା କରୁଛନ୍ତି। ବିକାଶମୂଳକ କଥା କହି ବିଶେଷ ଭାବେ ମହିଳା ସଶକ୍ତିକରଣ, ନାରୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର କରିଛନ୍ତି, ସେଥିପାଇଁ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବିରୋଧୀ ଯୋଉମାନେ ରହିଲେ, ସରକାରଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ
ପ୍ରଚାରର ଶେଷ ଦିନ ଆଜି। ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। 363 ବୁଥରେ, ରାଜନଗର ବ୍ଲକର 29 ପଞ୍ଚାୟତର 363 ବୁଥରେ ମତଦାନ କରାଯିବ ଆସନ୍ତା 20 ତାରିଖ ଦିନ। ଏଥିପାଇଁ ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଅଛି। ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ପାଇଁ ଜୋରଦାର କରାଯାଇଛି, ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଏହା ଭିତରେ ଯେତେବେଳେ ପ୍ରଚାରକୁ ଦେଖିବା, ସମସ୍ତ ପ୍ରାର୍ଥୀମାନେ ଶେଷ ପ୍ରଚାରରେ ସେମାନେ ନିଜ ନିଜର ଦମ ଦେଖେଇଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିଭଳି ଭାବେ ସେମାନେ ସେମାନଙ୍କର ପ୍ରାର୍ଥୀମାନଙ୍କୁ ଜିତେଇବେ। ଦଳ ଗୁଡ଼ିକ ଅଛି, ସେମାନଙ୍କ ପ୍ରାର୍ଥୀମାନଙ୍କୁ ଜିତେଇବେ। ଆଉ ଯୋଉ
କିନ୍ତୁ ପ୍ରଚାର ତ ଥମିଛି ଦୋଳଗୋବିନ୍ଦ, ବର୍ତ୍ତମାନ ପାଳି ଯେ ଜନତା କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ବାଲାଟ ବକ୍ସରୁ କ'ଣ ଯାଦୁ ବାହାରୁଛି କାହା ସପକ୍ଷରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ରାଜନଗରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।